ତ ପିଲାମାନେ, କେମିତି ଅଛ? Welcome to Raj Education Club. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଅଷ୍ଟମର ସାହିତ୍ୟ ବହିର ପ୍ରଥମ ପଦ୍ୟ ବୃକ୍ଷ ମାହାତ୍ମ୍ୟର କବି ପରିଚୟକୁ। ତ ଆମ ଚ୍ୟାନେଲରେ ଅଲରେଡ଼ି 900 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି। ତ ଜଲ୍ଦି ଜଲ୍ଦି ତାକୁ 1000 କରିବା। ତ ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅ ଆଉ ଏଇ ଭିଡ଼ିଓ ଲାଇକ୍ ଆମେ ରଖିବା 100ଟି। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ପିଲାମାନେ। ଓ ଆଉ ଗୋଟେ କଥା କହିଦେଉଛି ପିଲାମାନେ, ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି, ତ ତୁମେ ଯେ ସେଟା ଦେଖିପାରିବ। ଓ ଅପଲୋଡ଼ କରିବାର ସମୟ ହେଉଛି ଭିଡ଼ିଓ ଗୁଡ଼ାକର ସକାଳ 6ଟାରୁ 7ଟା ଏଏମ୍ରେ। ତ ଆରମ୍ଭ କରିବା ପିଲାମାନେ। ଏ ଭିଡ଼ିଓରେ କେବଳ ଆମେ ବୃକ୍ଷ ମାହାତ୍ମ୍ୟର କବି ପରିଚୟକୁ ଦେଖିବା ଓ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଆମେ ତା'ର ପଦ୍ୟ କ୍ୱାଲିଟିରେ ବୁଝିବା ଓ ପ୍ରଶ୍ନ ଉତ୍ତର ଗୁଡ଼ାକ ଆଣିବା। ତ ବୃକ୍ଷ ମାହାତ୍ମ୍ୟର କବି ହେଉଛନ୍ତି ଜଗନ୍ନାଥ ଦାସ। ତୁମ ପାଇଁ ଗୋଟେ ପ୍ରଶ୍ନ ପିଲାମାନେ ନା, ଜଗନ୍ନାଥ ଦାସକୁ କେଉଁ ଉପାଧି ଦିଆଯାଇଥିଲା? ସେଇଟା ତୁମେ କମେଣ୍ଟ ସେକ୍ସନରେ ବତାଇବ ପିଲାମାନେ। ତ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଏଠାରେ ଅମର ସ୍ରଷ୍ଟା ବୋଲି କୁହାଯାଇଛି ନା କାହିଁକି? ସେ ଓଡ଼ିଆର ଘରେ ଘରେ ସୁପରିଚିତ ଓ ଓଡ଼ିଆମାନଙ୍କର ମନରେ ସେ ଅମର ବା ରହିଯାଇଛନ୍ତି। ତ ସେଥିପାଇଁ ତାଙ୍କୁ ଜଣେ ଅମର ସ୍ରଷ୍ଟା ବୋଲି କୁହାଯାଇଛି। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ସେଇଟା ତ ଅଟେ, ଶ୍ରେଷ୍ଠ ଅବଦାନ ତ ଅଟେ, ସେଇଟା କିଛି ବୁଝାଇବାର ଅର୍ଥ ନାହିଁ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ନା, ଯେଉଁ ଭାଗବତ ରହିଛି ନା, ଏଇ ଭାଗବତଟା ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଏଇଟା ତୁମ ପାଇଁ ଗୋଟେ ମେନ୍ ପଏଣ୍ଟ ରହିଲା ବେଳେ, ଏଇଟା ତୁମେ ପ୍ରଶ୍ନ ଉତ୍ତରରେ ମଧ୍ୟ ଲେଖିପାରିବ। ତାପରେ ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଲାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି। ଏଇଟା ଯେଉଁ ରହିଛି, ଏଇଟା ତାଙ୍କ କେଉଁଟା କେତେକ ଜଣାଶୁଣା ରଚନା ରହିଛି। ତାପରେ ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ମାନେ ଦଶମ ସ୍କନ୍ଦରେ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ନା କେତେ ବିଂଶ ନା ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ନା ଏହି ଯେଉଁ କବିତା ରହିଛି ନା, ଏହି କବିତାରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓ ଆମେ ଏଇ ଯେଉଁ ପଦ୍ୟ ଗୁଡ଼ାକ ଅଛି ତାକୁ ବୁଝିବା ଓ ନେକ୍ସଟ ଭିଡ଼ିଓ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଣିବା। ତ ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଜଲ୍ଦି ପିଲାମାନେ। ଧନ୍ୟବାଦ ପିଲାମାନେ।